ଓଡ଼ିଆ ଷ୍ଟାର ଦୁବାଇରେ ହେବେ ସମ୍ବର୍ଦ୍ଧିତ। ଆର.ଆର.ଇଭେଣ୍ଟସରେ ପ୍ରଥମ ଥର ପାଇଁ ଦୁବାଇରେ ହେବାକୁ ଯାଉଛି ଏହି ସମ୍ବର୍ଦ୍ଧନା ଉତ୍ସବ। ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ 2024 କାର୍ଯ୍ୟକ୍ରମ ଦୁବାଇର ଶେଖ ରସିଦ ଅଡିଟୋରିୟମରେ ଆସନ୍ତାକାଲି ଅନୁଷ୍ଠିତ ହେବ। ହଲିଉଡ୍ ଏବଂ ବଲିଉଡ୍ ଷ୍ଟାର କରିବେ ସମ୍ବର୍ଦ୍ଧିତ। ଓଡ଼ିଶାରୁ 80ରୁ ଉର୍ଦ୍ଧ୍ୱ ସିନେ ଷ୍ଟାର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ଏ କାର୍ଯ୍ୟକ୍ରମ ପାଇଁ ଆଜି ଭୁବନେଶ୍ୱରରୁ ଦୁବାଇ ଅଭିମୁଖେ ବାହାରିଛନ୍ତି। ଆସନ୍ତାକାଲି ଦୁବାଇରେ ମେଗା ଆୱାର୍ଡ ଶୋ କାର୍ଯ୍ୟକ୍ରମ ରହିଛି। ଆର.ଆର.ଇଭେଣ୍ଟସର ମୁଖ୍ୟ ରମେଶ ବାରିକ, ପ୍ରଯୋଜକ ଶ୍ରୀଧର ମାର୍ଥା, ଅମିୟ ମିଶ୍ର, ଅଭିନେତା ବବି ମିଶ୍ର, ଅଭିନେତ୍ରୀ ପୁନମ, ସୂର୍ଯ୍ୟମୟୀ, ପପୁ ପମ୍ପମ୍ ଆଦି କଳାକାର ଏବଂ କଣ୍ଠଶିଳ୍ପୀମାନେ ଦୁବାଇ ଯାଇଛନ୍ତି।
ସଂସ୍କରଣ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ର ବହୁତ ଏକ୍ସାଇଟେଡ଼, ସବୁ ଅଲ୍ ୱାର୍ଲଡ଼ ଏକ୍ସାଇଟେଡ଼। ତ ମୋର ଗୋଟେ ସ୍ୱପ୍ନ ଥିଲା, କେବେ ଆମ ଓଡ଼ିଆ ଆର୍ଟିଷ୍ଟକୁ ନେଇକି ମୁଁ ବାହାରକୁ ଯିବି, ଦୁବାଇରେ କି ବାହାରେ ଅଲ୍ ଆଉଟ୍ ଅଫ୍ କଣ୍ଟ୍ରି ମୁଁ ଶୋ କରିବି। ଏ ସ୍ୱପ୍ନ ମୋର ପୁରା ଯାଉଛି।
ବହୁତ ହି ଖୁସି। ଏଇଟା ଗୋଟେ ପ୍ରାଉଡ୍ ମୋମେଣ୍ଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କି ଫର୍ଷ୍ଟ ଟାଇମ୍ ଓଡ଼ିଶାର ଗୋଟେ ଆୱାର୍ଡ଼ ଶୋ ବାହାର କଣ୍ଟ୍ରି ଦୁବାଇରେ ହେଉଛି। ତ ଏଇଟା ପ୍ରଥମ ଥର ପାଇଁ, ତ ଅଫକୋର୍ସ ଏଇଟା ଗୋଟେ ଖୁସିର କଥା ଆଣ୍ଡ ଗର୍ବର କଥା ଆଣ୍ଡ ଡେଫିନେଟଲି ବହୁତ ଏକ୍ସାଇଟେଡ଼ ଅଛୁ। ଆପଣ ଦେଖୁଥିବେ, ମୁଁ ମୋ ୱାଇଫ୍ ଇପ୍ସିତା ପଣ୍ଡା ମଧ୍ୟ ଆମେ ସାଙ୍ଗ ହେଇକି ଯାଉଛୁ। ପରଫର୍ମାନ୍ସ ବି ଅଛି, ଆୱାର୍ଡ଼ ମଧ୍ୟ ଅଛି ଆଣ୍ଡ ସୋ ବହୁତ ହି ଏକ୍ସାଇଟେଡ଼, ବହୁତ ହି ଖୁସି।
ଗୋଟେ ଇଏ ଆଉ ଗୋଟେ ବଡ଼ ସ୍ତରକୁ ଆମକୁ ନେଇଗଲା ଯେ ଯେମିତି ସାଉଥ୍ ଇଣ୍ଡଷ୍ଟ୍ରି, ବାହାର ଇଣ୍ଡଷ୍ଟ୍ରିର ଆୱାର୍ଡ଼ ଶୋ ସବୁ ଫରେନ୍ରେ କରନ୍ତି, ତ ଦୁବାଇଟା ଗୋଟେ ଏକ୍ସପେନ୍ସିଭ୍ ଜାଗା ଏବଂ ସେଠି ରମେଶ ବାରିକ ଏବଂ ତାଙ୍କ ଟିମ୍ ଚେଷ୍ଟା କରିଛନ୍ତି କରିବା ଲାଗି। ପାଖାପାଖି 80 ଜଣ କଳାକାର, ମାନେ ଆମ ଲାଇନ୍ର director, music director, actor, actress, singer ସମସ୍ତେ ଯାଉଛନ୍ତି, ପ୍ରଡ୍ୟୁସର। ତେଣୁ ଗୋଟେ ଭାରି ସୌଭାଗ୍ୟର କଥା, ଆମେ ବି ସାମିଲ ଅଛୁ ସେଥିରେ।